ଏଇଭଳିଆ ଖାଲ ଖମା ରାସ୍ତା ଦେଇକି ଆମେ ଚାଲିଲୁ ନାୟିକା ଚିତ୍ରଲେଖା ଦେଖିବା ପାଇଁ। ସହରରୁ ଅନେକ ଦୂର। ଖାଲ ଖମା ରାସ୍ତା ଦେଇକି ଯାଉଛୁ ନାୟିକା ଚିତ୍ରଲେଖାର ଗାଁ। ଚାରିଆଡ଼େ କେବଳ ପାହାଡ଼ ପାହାଡ଼, ଖାଲି ପାହାଡ଼। ତାଳ ଗଛ ଅଛି। ଦୂର ଦୂର ତାଳ ବଣେ ପ୍ରେମ ବାହିଆ ମଧୁର। ଆମେ ଚାଲିଲୁ ଦେଖିବା ପାଇଁ ନାୟିକା ଚିତ୍ରଲେଖା।
ଏଇଠି ଅଛି ଧାନ।
ଧାନ ବିଲ ପଡ଼ି ଯାଉଥିବ, ଧାନ ବିଲ। ପ୍ରମିଳା ମାଉସୀଙ୍କର ସେ ଧାନ ବିଲ ଖସା ଖସା।
ହାତୀରେ ଏଟା ଇଏଟା।
ମୁଁ ସତ ଡରିଗଲି ହାତୀ ଭାବିକି। ହାତୀ ହେଇଥିଲେ ସାଙ୍ଗେ ସାଙ୍ଗେ।
ଆରେ, ଏଇଠି ଦେଖାଯିବ ହାତୀ ପଛ, ବୁଝିଲେ କି?
ତାପରେ ଏଇ ଜଙ୍ଗଲ ପାହାଡ଼ ଏରିଆ, ଲାଗିଲେ ଲାଗିବ ଆଉ କେହି ନାହାନ୍ତି।
ଦେଖ ତ।
କିଏ ଆସିବ? ବୋଫାଲୋ ଦେଖିଦିଅ, ବୋଫାଲୋ, ଛୋଟ ଛୋଟ ମହିଷି।
ତାଳ ଗଛରେ ତାଳ ନାହିଁ।
ଆମେ ଚାଲିଲୁ ବର୍ତ୍ତମାନ ଚିତ୍ରଲେଖାର ଗାଁ।
ଗୋଟେ ପୋଖରୀ ଗୋଟେ।
ପ୍ରିୟା ଗାଧାଏ ଯେଉଁ ପୋଖରୀରେ, ସେ ପାଣି ବାସଇ ଚମ୍ପା ଚନ୍ଦନ। କାଶତଣ୍ଡି ଫୁଲେ ମହି ଦିଶଇ କମଳ, ସରୋବରେ କୁମୁଦ କମଳ। କାଶତଣ୍ଡି ଆଗ, କାଶତଣ୍ଡି ଦେଖିଲେ ଲାଗିବ କି ଆଶ୍ୱିନ ମାସ, ମା ଆସିଗଲେ, ମାଙ୍କ ଆସିବା ସମୟ। ଏବେ ଆମେ ଆଗେଇ ଚାଲିଛୁ। ଏପଟେ କଣ ଗୋଟେ ଅଛି।
ନାଇଁ।
ସେଇ ଭିତରେ ଯୋଉଟା ହେଇଛି, ଏଇଟା ନୁହଁ ତ? ଆଉ ଦେଓଘର କୁଆଡ଼େ ଅଛି? ଏଇଠି ପଚାରିବା ଆଜ୍ଞା। ଦେଓଝର ଚାରିଆଡ଼େ ଖାଲି ଶାଳୁଆ ଗଛର ଜଙ୍ଗଲ। ଦେଖିଲେ ବି ଡର ଲାଗୁଛି।
ଆରେ, ଭିଡ଼ିଓ ମୁଁ।
ପଟକୁ ଏପଟେ ତ ରାସ୍ତା ଅଛି, ଏ ରାସ୍ତାଟା କୁଆଡ଼େ?
ହୁଁ।
ବନ୍ଦ କରିଦେଇକି ଆଉ ଥରେ ଲାଗି ଷ୍ଟାର୍ଟିଂ କର।
ନାଇଁ, ଏଇଟା ଘାଟିଟା ଗୋଟେ।
ମାନେ ରେକର୍ଡ଼ିଂ ଯୋଉ କରୁଛୁ, ବନ୍ଦ କରିକି ଦେଖିଲା ବେଳେ।
ବର୍ତ୍ତମାନ ଆମେ ଘାଟି ଉଠିଲୁ।
ହଁ, ପୁରା ସତରେ ଏଇ ଘାଟି।
ଏଇ ଘାଟି ନୁହେଁ, ଏଇଟା କ'ଣଟା ଆମେ ଦେଖୁଛ ନା ବୁଢ଼ା ବୁଢ଼ୀ ଘାଟି କେବେ ଉଠିଛ? ରେକର୍ଡ଼ିଂ କରୁଛି, ଥାଉ ରେକର୍ଡ଼ିଂ।
ନାଇଁ, ଚାଲ। ଦେଖନ୍ତୁ କେମିତିକା କେତେ ଘାଟି ରାସ୍ତାରେ ଆମେ ଯାଉଛୁ। ମୁଁ କେବେ ଜାଣିନଥିଲି ଗୋଟେ ଘାଟି ରାସ୍ତାଟା ଅଛି ବୋଲି।
କେତେ ବାଟ ଆଇଲେଣି ଆଉ।
ବାବାରେ, ଗଳି ପଡ଼ିବି ଯଦି ଆଉ ଆଦାୟ ନାହିଁ। ଫାଇନାଲି।
ତିଆରି
ଭାଇ, ଦେଓଝର ଏଇଟା ନା?
କଣ କହିଲ?
ଦେଖିକି ତଳ ଗୋଟେ।
ଏଇଠି ପାର୍କିଂ କେତେ ବାଟ ଏଇଠୁ କି? ଫାଇନାଲି ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ ଏବେ। ଆଉ ଏବେ ଚାଲି ଚାଲିକା ଯାଉଛୁ ଭିତରକୁ। 300 ମିଟର ତ କହିଛନ୍ତି। ଯିବା ଏବେ ଭିତରକୁ, ଦେଓଝର ଦେଖିବା। ଆଉ ସୁନୀଲ ଆଉ ମୁଁ ଆଉ ଏ ପାହାଡ଼ରେ ମୁଁ ଝୁଣ୍ଟି ଚାଲିଣି। ପାହାଡ଼ ଜଙ୍ଗଲ ପୁରା ଅଛି ଚାରିଆଡ଼େ, ଡର ବି ଲାଗୁଛି। ଏଠି କିଛି ଲୋକ ଅଛନ୍ତି, କହିଲେ ତ ଯାଅ, 300 ମିଟର ଅଛି ଆଗରେ ଆଉ।
ଭୋଜି ବି କରିବା ପାଇଁ ଭଲ ଅଛି।
ହଁ, ଏଇଠି ସବୁ ଭୋଜି କରୁଛନ୍ତି, ଭୋଜି କରିବା ପାଇଁ ହେଇଛି। ଭୋଜି କରୁଥିଲେ, ଏ ବର୍ଷା ଦିନଟା ତ କେହି ବୋଧେ ଆସିନାହାନ୍ତି। ଏବେ ଲୋକ ଅଛନ୍ତି ନା ନାହିଁ ବି ଡର ଲାଗୁଛି, ଆମେ ତ ଦୁଇ ଜଣ ଅଛୁ। ଚାଲ ଦେଖିବା ଜଙ୍ଗଲ। ଏତେ ବାଟ ବୁଲି ବୁଲିକି ଆଇଛେ ତ ଫାଇନାଲ୍ ଟିକେ ଦେଖି ଦେଇକି ଯିବା। ଏଇଭଳିଆ ରାସ୍ତା କିଛି ଅଛି। ପାହାଡ଼ ଜଙ୍ଗଲ ଭରା ରାସ୍ତା, ଯୁଆଡ଼େ ଦେଖେ ଖାଲି ଗଛ। ଭୟ ମନରେ ପ୍ରବଳ, ହାତୀ ଫାତି ଆସିବେନି ତ? ସତରେ ଏଇପଟେ ଯାଉଛନ୍ତି ତ?
ମୁଁ କେବେ ଆଜି ଶୁଭୁଛି।
ଶୁଭୁଛି ଝରଣା ସାଉଣ୍ଡଟା। ଏ ରାସ୍ତାକୁ ସଫା କରିବା କଥା ନିହାତି, ପଇସା ନେଇଯାଉଛନ୍ତି।
ସେ ଗାଡ଼ି
ହଁ ହଉ, ଗାଡ଼ି ପାଇଁ
ଲାଗି ରହିବନି।
ସେ ଯେତିକି ଲୋକ ଏଇଠି ଅଛନ୍ତି ସବୁତକ ତାଙ୍କରି ଗାଡ଼ି ହେଇଥିବ ମୁଁ ଭାବୁଛି। ଗାମୁଛାଟେ ମାଗିକି ଆଣିଥିଲେ ହେଇଥାନ୍ତା, ଗାଧେଇଥାନ୍ତେ ଟିକେ।
ଥିବ ଦେଖା ମାଗିଦବା ଏ କହିଥିଲା।
ନଳକୂଅଟେ ମଧ୍ୟ ଅଛି ଏଠି, ବସିବା ପାଇଁ ବ୍ୟବସ୍ଥା ଏମିତି କରିଦେଇଛନ୍ତି କାଠରେ। ସେପଟେ ଶୁଭିଲି ସାଉଣ୍ଡ ଶୁଭିଲାଣି ସବୁ, ପାଣିର ସାଉଣ୍ଡ ଶୁଭୁଛି, ଝରଣା।
ଭୋଜି କରିବା ମସ୍ତ।
ଆରେ ୟାର, ଆମେ ଏପଟେ କ'ଣ ଆଇଲେ? ଏମିତି ପାଣି ଅଛି, ସେ ତ କୋଉଠି ପାଣି ପଡ଼ିଲା ଭଳିଆ ଲାଗୁଥିଲା। ଆରେ ୟାର, ଝରଣା ଦେଖେଇକି ନାଳରେ ଆଉ ଭର୍ତ୍ତି କରିଦେଲେନି ତ ନାଳ ପାଣିରେ। ଦେଖିବା। ଏଇଭଳିଆ କିଛି ଥିଲା ଝରଣା। ଆହୁରି ଅଛି ଆଗରେ ଯିବା ପାଇଁ ବାଟ, କୁଆଡ଼େ ଯିବୁ ଏକ୍ଜାକ୍ଟଲି ଜଣା ନାହିଁ। ଯେଉଁଠି ଉପରୁ ଝରଣା ଝରୁଛି। ବହୁତ ଜାଗା ବୁଲାବୁଲି କଲା ପରେ ଏବେ ଦେଖିଲେ ଆମେ ଝରଣା। ସେପଟେ ଝରଣାର ପୁରା ଉପରେ ଦେଖନ୍ତୁ କେମିତି ଯାଉଛି। ସୁନୀଲ ଆଉ ମୁଁ ଦୁଇ ଜଣଙ୍କ ଆସିଲୁ, ବହୁତ ଖୋଜାଖୋଜି ପରେ ମିଳିଲା
ଜାଗା।
ଆମେ ଭାବିଥିଲୁ ବୋଧେ ନାହିଁ ଏମିତି କିଛି, ଆଉ ଏତେ ଭିତରେ ଅଛି ବୋଲି ଜଣା ନାହିଁ। ଜଙ୍ଗଲ ଚାରିଆଡ଼େ ଖାଲି ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ।
ଦେଖାଯାଉଛି।
ହଁ, ଜଙ୍ଗଲ ଆଉ ଖାଲି ଓଇ ହୁଙ୍କା ଗୁଡ଼ା ଅଛି। ଚାରିଆଡ଼େ ଖାଲି ମଦ ବୋତଲ ଗୁଡ଼ା ପଡ଼ିଛି।
ବସିବନ ଟିକେ।
ଯିଏ ବି ଆସିବା ପାଇଁ ଚାହୁଁଛନ୍ତି ଏଇଟା ନେବେ।
ଭଲ ଲାଗୁଛି ଏଠି।
ଏବେ ଏଇ ରାସ୍ତାଟାକୁ ପାର କରିକି ଯିବାର ଅଛି ସେପଟକୁ। ଫିଲ୍ମରେ ଯେମିତି ଦେଖିବାକୁ ମିଳେ ଝରଣା, ଏଠି ଗାଧଉଥିବେ ହିରୋ ହିରୋଇନ୍, ସେମିତି ବଢ଼ିଆ ଦେଖାଯାଉଛି। କୁକୁର ଗୋଟେ ପାର ହେଇକି ସେପଟୁ ଆସୁଛି।
ଭିତରକୁ। ବହୁତ ସାରା ପିଲା ଏଠି ଫଟୋ ଉଠାଉଛନ୍ତି। ଏଇଠି ଝରୁଛି ଝରଣା, ପୁରା ଅରିଜିନାଲ, ଆର୍ଟିଫିସିଆଲ ନୁହଁ। ଫଟୋ ଉଠେଇବି, ଖାଲି ଫଟୋ ଉଠେଇବାରେ ବ୍ୟସ୍ତ। ଖାଲି ଫଟୋ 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 ଉଠେଇ ଉଠେଇ ମରିଲାଣି ସେ। ଆସେ, ଫଟୋ ଉଠା ହେଇସାରିଲାଣି, ଚାଲେ। ଏଇଠି ପିଲା ଗୁଡ଼ା ଖେଳୁଛନ୍ତି ଯୋଉ। ଏତେ ଜୋରରେ ରିଫ୍ଲେକ୍ଟ କରୁଛି ଝରଣାଟା ଯେ ତାପରେ କ୍ୟାମେରା ଉପରେ ବି ପାଣି ପଡ଼ିଯାଉଛି, କିଛି ଦେଖାଯାଉନି ଝରଣାଟା। ଏଇଠି ପଛରେ ଝରଣା। ଏବେ ଆମେ ଗାଧୁଆ ସାରିଲା, ଆମେ ଏବେ ବାହାରିଲୁ ଯିବା ପାଇଁ ଘରକୁ। ଏଠି କିଛି ଭାଇମାନେ ସାହାଯ୍ୟ କଲେ, ଗାମୁଛା ଫାମୁଛା ଦେଲେ। ଆମେ ଆଣିନଥିଲୁ କିଛି ଗାମୁଛା ଫାମୁଛା। ଗାଧୁଆ ଶେଷ, ଏବେ ଆମେ ଘରକୁ ଯିବା। ବାଟରେ ଦେଖିବା, ଯଦି ଡାବରଖୋଲ ଯିବା ତ ଠିକ୍ ଅଛି, ତାହେଲେ ଘରକୁ। ଆଉ ଦେଓଝର ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଦିନ ବେଳେ 10ଟା ଭିତରେ ଆସିକି 3ଟା 4ଟା ଭିତରେ ଫେରିଯିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଏଠି ବହୁତ ସାରା ଜଙ୍ଗଲୀ ଜନ୍ତୁ, ମାଙ୍କଡ଼ ଫାଙ୍କଡ଼ ଅଛନ୍ତି ଆଉ ଲୋକମାନେ ଟିକେ କମ୍ ଆସୁଛନ୍ତି। ଶୀତ ଦିନେ ଟିକେ ଲୋକ ଅଧିକ ଆସିବେ, କିନ୍ତୁ ଏଦିନେ ଯେହେତୁ ବର୍ଷା ଟିକେ ହେଉଛି, ଲୋକ ଟିକେ କମ୍ ଆସୁଛନ୍ତି। ତେଣୁ ଶୀତ ଦିନେ ଆସନ୍ତୁ ଆଉ ଜଲ୍ଦି ଯିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଏଠି ସେମିତି କିଛି ସୁବିଧା ନାହିଁ ଆଉ ବହୁତ ଖତରନାକ ଏରିଆ ଭଳିଆ ଜଣାପଡ଼ୁଛି। ଚାରିଆଡ଼େ ପୁରା ମଦ ବୋତଲ ଭର୍ତ୍ତି ଅଛି।